କେନ୍ଦୁଝର ଜିଲ୍ଲା ଠାକୁରାଣୀ ଆଇରନ୍ ଖଣିରେ ସ୍ଥାନୀୟ ଲୋକଙ୍କ ଗାଡ଼ିକୁ ଖଣି କମ୍ପାନୀର ନାଲି ଆଖି। କମ୍ପାନୀ ଦ୍ୱାରା ବଡ଼ବିଲ ଅଞ୍ଚଳର ଗାଡ଼ିକୁ ପରିବହନ ପାଇଁ ନ ଦେବାରୁ ଗାଡ଼ି ମାଲିକ ବର୍ତ୍ତମାନ ଚିନ୍ତାରେ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଅଞ୍ଚଳ ଠାକୁରାଣୀଠାରେ କାର୍ଯ୍ୟରତ ଆର୍ସେଲର ମିତ୍ତଲ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ କମ୍ପାନୀରେ ବଡ଼ବିଲ ଅଞ୍ଚଳର ଲୋକାଲ ଟିପର ହାଇୱା ଗାଡ଼ିକୁ ଲୋଡିଂ ଦେଉନଥିବାର ଅଭିଯୋଗ କରିଛନ୍ତି ବଡ଼ବିଲ ମାଇନିଂ ଏରିଆ ଟ୍ରକ୍ ଓନର ଆସୋସିଏସନର ସଭାପତି। ଖଣି ଦ୍ୱାରା ଜମି ହରାଇ ପରିବାର ଚଳାଇବାକୁ ବଡ଼ବିଲ ଅଞ୍ଚଳର ଶିକ୍ଷିତ ବେକାର ଯୁବକମାନେ ଟିପର, ଡମ୍ପର ଆଦି କରି ଚଳି ଆସୁଥିବା ବେଳେ ସ୍ଥାନୀୟ ଖଣିରେ ଗାଡ଼ିଗୁଡ଼ିକୁ ପରିବହନ ନ ଦେବାରୁ ଗାଡ଼ି ମାଲିକମାନେ ଆର୍ଥିକ କ୍ଷତି ସହୁଥିବା କହିଛନ୍ତି। ସରକାର ଡିଜେଲ ମୂଲ୍ୟ ବୃଦ୍ଧି କରିଥିବା ବେଳେ ଗାଡ଼ି ମାଲିକ ପରିବହନ ନ ପାଇବା ସମସ୍ୟା ବଢ଼ାଇ ଦେଇଛି। ତୁରନ୍ତ ଖଣି କମ୍ପାନୀର ମନମାନିକୁ ବନ୍ଦ କରିବାକୁ ପ୍ରଶାସନ ହସ୍ତକ୍ଷେପ କରିବାକୁ ଗାଡ଼ି ମାଲିକ ଦାବି କରିଛନ୍ତି।
Mining area truck owner association Barbil vice president.
କ'ଣ ହେଇଛି ଆପଣଙ୍କ ସମସ୍ୟା?
ସମସ୍ୟା ଏହା ଯେ କମ୍ପାନୀ ହେଲା କେପି ଏଣ୍ଟରପ୍ରାଇଜେସର ଜଗନ୍ନାଥ ଷ୍ଟିଲ୍ ଏବଂ ରେଜିଂ ବି ସେ କରୁଛନ୍ତି ଏଇ ମାଇନ୍ସରେ ଏବଂ ଗାଡ଼ି ବି ତାଙ୍କର ଚାଲିଛି, ଟ୍ରାନ୍ସପୋର୍ଟିଂ ବି ସେ କରୁଛନ୍ତି। ଆଉ ଲୋକାଲ ଗାଡ଼ିକୁ ଯେଉଁ ଛୋଟ ଗାଡ଼ି ଆମର ଟିପର ହେଲା କି ହାଇୱା ହେଲା, ସେଇମାନଙ୍କୁ ଯେଉଁ ଆମର କେପି ଏଣ୍ଟରପ୍ରାଇଜେସ୍ ଏଇ ଯେଉଁ ମିତ୍ତଲ ଷ୍ଟିଲ୍ରୁ ଯେଉଁ ମାଲ ଯାଉଛି ଆମର ଜଗନ୍ନାଥ ଷ୍ଟିଲ୍ ପାଇଁ, ସେ ନିଜେ ଗାଡ଼ିରେ ନିଜେ ଟ୍ରାନ୍ସପୋର୍ଟିଂ କରୁଛନ୍ତି ଏବଂ ଆମ ଗାଡ଼ିକୁ ସେମାନେ ମାଲ ଦେଉନାହାନ୍ତି। ଆମର କିଛି ଲୋକଙ୍କର ଅଭିଯୋଗ ଥିଲା, ସେ ଅଭିଯୋଗ ଦ୍ୱାରା ଆମେ ଆସିଥିଲୁ ଆଜି ଖଣିକୁ ଦେଖିବା ପାଇଁ କ'ଣ ହେଉଛି କ'ଣ ନାହିଁ ବୋଲିକି। ଇଡି ସାଙ୍ଗରେ ଦେଖା କରି ଯାଇଥିଲୁ, କିନ୍ତୁ ଇଡି ଦେଖା ହେଲେ ନାହିଁ ଏବଂ ସିଏ କହିଲେ କି ଯିଏ ଟ୍ରାନ୍ସପୋର୍ଟ ବିଭାଗଟା ଦେଖୁଛନ୍ତି ଆମର, ତାଙ୍କୁ ଆମେ କହିଦେବୁ, ଆପଣ ସାଙ୍ଗରେ କଥା ହେବେ। ତ ଆମେ ତାଙ୍କୁ କହିଦେଇଛୁ କି ଆମର ଲୋକାଲ ଗାଡ଼ିକୁ ମାଲ ଦରକାର ଏବଂ ଯଦି ଲୋକାଲ ଗାଡ଼ିକୁ ମାଲ ନ ଦେବେ, ଆମେ ସପ୍ତାହ ଭିତରେ ତାଙ୍କର ଗାଡ଼ିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବୁ ଏବଂ ଆମ ଗାଡ଼ି ଯେବେ ପର୍ଯ୍ୟନ୍ତ ଚାଲିବ ନାହିଁ ତେବେ ପର୍ଯ୍ୟନ୍ତ ତାଙ୍କର ବି ଗାଡ଼ି ବନ୍ଦ ରହିବ। ଏବଂ ଲୋକାଲ ଲୋକଙ୍କର ହକ୍ ଅଛି, ଏଇଟା ଲୋକାଲ ଲୋକଙ୍କର ହକ୍ ଦରକାର। ଆଉ ତା ପୂର୍ବରୁ ସେମାନେ ବାହାରିଆ ଗାଡ଼ି ବି ବହୁତ ଆଣିକିରି ଏଠି ଟ୍ରାନ୍ସପୋର୍ଟିଂ କରୁଛନ୍ତି, ସେସବୁ ବି ବନ୍ଦ କରାଯାଉ।
ଏଇ ଯେଉଁ କେପି ମାଇନ୍ସରୁ ନାଲଦା ପର୍ଯ୍ୟନ୍ତ ଯେଉଁ ରାସ୍ତାଟି କଦର୍ଯ୍ୟ ଆକାରରେ ଅଛି, ତା ବାବଦକୁ କ'ଣ କହିବେ?
ଅତି ଖରାପ ନିନ୍ଦନୀୟ ରାସ୍ତା ଅଛି ଏଇଟା। ମେଣ୍ଟେନାନ୍ସ ଗାଡ଼ିର ଡେଲି ବଢ଼ି ଚାଲିଛି ଏବଂ ହଜାର ହଜାର ଟ୍ରକ୍ ଚାଲିଲାଣି, କିନ୍ତୁ କମ୍ପାନୀ ବଦଳିବା ପୂର୍ବରୁ ରାସ୍ତା ଟିକେ ଠିକ୍ ବି ଥିଲା, ଏବେ ତ ଆଉ ଖରାପ ହେଇଯାଇଛି। ଏବେ କିଏ ମରାମତି କରିବ, କିଏ କରିବ, କିଏ କିଛି ତାର ଜଣାପଡ଼ୁନାହିଁ। ଯଦି ଏଇ ରାସ୍ତାଟା ଯଦି ଠିକ୍ ନ ହେବ, ଏଇ ରାସ୍ତା ବାବଦରେ ବି ଆମେ ୟୁନିୟନ ଆଡ଼ୁ ବନ୍ଦ କରିବୁ।
କେନ୍ଦୁଝର ଯୋଡ଼ାରୁ ନରେଶ ପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନ୍ୟୁଜ୍।